Hello dear, ନମସ୍କାର। Again welcome back to our Odisha class of economics. I hope you are all are doing well. ଆଜିର କ୍ଲାସ୍ରେ ଆମେ କିପରି ବୋର୍ଡ଼ ଏକ୍ଜାମରେ 100% ସମୟକୁ ଉପଯୋଗ କରିବା ତାହା ସମ୍ପର୍କରେ ଜାଣିବା ବା ବୋର୍ଡ଼ ଏକ୍ଜାମରେ କିପରି 100% ଟାଇମ୍ ମ୍ୟାନେଜମେଣ୍ଟ କରିବା ତାହା ସମ୍ପର୍କରେ ଡିଟେଲ୍ସ ଜାଣିବା ଏବଂ ବୋର୍ଡ଼ ଏକ୍ଜାମର ଷ୍ଟାର୍ଟ ହେବା ପୂର୍ବରୁ ଏବଂ ଡୁରିଂ ପିରିୟଡ଼୍ସ ବା ସମୟ ମଧ୍ୟରେ ଏବଂ ଏଣ୍ଡିଂ ବା ଶେଷ ସମୟରେ କିପରି ସମୟକୁ ଉପଯୋଗ କରିବ ତାହା ସମ୍ପର୍କରେ ଡିଟେଲ୍ସ ଜାଣିବା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଚ୍ୟାନେଲ କରିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍ କିମ୍ବା ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, କିପରି ସମୟକୁ ଉପଯୋଗ କରିବା ତା ସମ୍ପର୍କରେ ଜାଣିବା। Point number 1, point number 1ରେ ଆମର ବିଫୋର୍ ଷ୍ଟାର୍ଟ ଏକ୍ଜାମ୍ 20ରୁ 25 ମିନିଟ୍ସ। ଆମର ପଏଣ୍ଟ ନମ୍ବର 1ରେ କ'ଣ ଅଛି? ପଏଣ୍ଟ ନମ୍ବର 1ରେ ଆମର ପ୍ରଥମେ ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ, ତାହା 20ରୁ 25 ମିନିଟ୍ ପୂର୍ବରୁ ଆମେ ପ୍ରେଜେଣ୍ଟ ଇନ୍ ଏକ୍ଜାମିନେସନ୍ ସେଣ୍ଟର ବା ଏକ୍ଜାମିନେସନ୍ ସେଣ୍ଟରରେ ଉପସ୍ଥିତ ରହିବା ନିହାତି ଆବଶ୍ୟକ। ଏବଂ ତା ସହିତ ଏକ୍ଜାମିନେସନ୍ ସେଣ୍ଟରକୁ ଆସିବା ପୂର୍ବରୁ ସାଥିରେ admit card, identity card, pen, pencil ବା ଆମ ଏକ୍ଜାମ୍ ପାଇଁ ଯାହା ଆବଶ୍ୟକ ତାକୁ ଆମେ ସାଥିରେ ନେଇକି ଆସିବା ଆବଶ୍ୟକ। ତେଣୁ ପ୍ରଥମେ ଯେ ଆମର ପ୍ରଥମ ପଏଣ୍ଟ କ'ଣ ଅଛି? ବିଫୋର୍ ଷ୍ଟାର୍ଟ ଏକ୍ଜାମ୍ ବା ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ 20ରୁ 25 ମିନିଟ୍ ପୂର୍ବରୁ ଆମେ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିବା ଆବଶ୍ୟକ। ଏବଂ ତା ସହିତ ବା ଏକ୍ଜାମିନେସନ୍ ସେଣ୍ଟରରେ ଆମେ ପହଞ୍ଚିବା ଫଳରେ କ'ଣ ହେବ? ଆମକୁ ଗୋଟେ କମ୍ଫର୍ଟେବୁଲ୍ ଫିଲ୍ ହେବ ବା ଆମେ ଗୋଟେ ସ୍ଥିରତା ଆସିବ। ଏବଂ ତା ସହିତ ମଧ୍ୟ ଆମେ ସମସ୍ତ କେଉଁ ହଲ୍ରେ ଆମର ଏକ୍ଜାମିନେସନ୍, ଆମ ଏକ୍ଜାମ୍ ବା କେଉଁ ହଲ୍ରେ ଆମର ଏକ୍ଜାମ୍ ପଡ଼ୁଛି ତାହା ଆମେ ଜାଣିପାରିବା ସହଜରେ। ଏବଂ ତା ସହିତ ମଧ୍ୟ ଆମେ ଗୋଟେ କମ୍ଫର୍ଟେବୁଲ୍ ମଧ୍ୟ ଫିଲ୍ ହେଇପାରିବା। ଏବଂ ତା ସହିତ ଏଇ ସମୟ ମଧ୍ୟରେ ନିଜକୁ ଫ୍ରେଶ୍ ହୋଇକି ନିଜ ନିଜ ହଲ୍କୁ ଯିବ। ଏହା ହେଉଛି ପ୍ରଥମ ପଏଣ୍ଟ। ଏବଂ ଏହା ମୁଖ୍ୟତଃ 20ରୁ 25 ମିନିଟ୍ ପୂର୍ବରୁ ଆମେ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିବା ଆବଶ୍ୟକ। ଏବଂ ସେକେଣ୍ଡ ନମ୍ବର ପଏଣ୍ଟ ବା ସେକେଣ୍ଡ ପଏଣ୍ଟରେ ଆମର କ'ଣ ଅଛି? ବିଫୋର୍ ଷ୍ଟାର୍ଟ ଏକ୍ଜାମ୍ 10ରୁ 15 ମିନିଟ୍ସ, ଆମର 10ରୁ 15 ମିନିଟ୍ ପୂର୍ବରୁ ଆମେ sitting your on your bench, ଏଇଟା ବ୍ରାଞ୍ଚ ହେବନି, ବେଞ୍ଚ ହେବ। ଆମର ନିଜ ନିଜ ବେଞ୍ଚରେ 10-15 ମିନିଟ୍ ପୂର୍ବରୁ ବସି ପଡ଼ିବା ଆବଶ୍ୟକ। ଏବଂ ତା ସହିତ କନଷ୍ଟାଣ୍ଟ ଟୁ your mind, ମନକୁ ସ୍ଥିର କରିକି ବା ମନକୁ ଶାନ୍ତ କରିକି ନିଜ ନିଜ ବେଞ୍ଚରେ ବସିବା ଆବଶ୍ୟକ। କାରଣ ଧୈର୍ଯ୍ୟ ସହିତ ବା ଆମେ ଶାନ୍ତ ସହିତ ଯେତେ ବସିବା, ଆମେ ଏକ୍ଜାମ୍ ହଲ୍ରେ ବା ଏକ୍ଜାମ୍ରେ ମଧ୍ୟ ସେତେ ଭଲ କରିପାରିବା। ତେଣୁ ନିଜେ ନିଜେ 10ରୁ 15 ମିନିଟ୍ ପୂର୍ବରୁ ଆମ ନିଜ ନିଜ ବେଞ୍ଚରେ ବସିବା ଆବଶ୍ୟକ। ତା ସହିତ ନିଜକୁ ବା ନିଜ ମନକୁ ସ୍ଥିର ରଖିକି ସେଇ ବେଞ୍ଚରେ ବସିବା ଆବଶ୍ୟକ। କୌଣସି ମନକୁ ଏପଟ ସେପଟ କରିବ ନାହିଁ। ଏବଂ ଯଦି ମନ ବିଚଳିତ ହେଉଛି, ତାହେଲେ ଆଖି ବୁଜିକି ନିଜର ସବଜେକ୍ଟକୁ ମନେ ପକାଇବା ପାଇଁ ଚେଷ୍ଟା କର। ଏହା ହେଉଛି ଆମର ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 2ରେ 10ରୁ 15 ମିନିଟ୍ ଭିତରେ ବା ପୂର୍ବରୁ ଆମ ନିଜ ନିଜ ବେଞ୍ଚରେ ବସିବ ଏବଂ ତା ସହିତ ମନକୁ ସ୍ଥିର ରଖିକି। ଏହା ହେଉଛି ଆମର ପଏଣ୍ଟ ନମ୍ବର 2। ଏବଂ ସେହିପରି ପଏଣ୍ଟ ନମ୍ବର 3ରେ କ'ଣ ଅଛି? ପଏଣ୍ଟ ନମ୍ବର 3, ପଏଣ୍ଟ ନମ୍ବର 3ରେ ଆମର ବିଫୋର୍ ଷ୍ଟାର୍ଟ ଏକ୍ଜାମ୍ 0ରୁ 5 ମିନିଟ୍ସ, 5 ମିନିଟ୍, 0ରୁ 5 ମିନିଟ୍ ପୂର୍ବରୁ ଆମେ ନିଜ ନିଜର ନାଁ ବା ଆମର ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ଆମ ଆନ୍ସର୍ ସିଟ୍ ମିଳେ। ସେଇ ଆନ୍ସର୍ ସିଟ୍ରେ ପ୍ରଥମେ କ'ଣ କରିବାକୁ ପଡ଼ିବ? ନିଜ ନିଜର roll number, registration number or name etcetera in the clearly, don't overwrite. ଆମ କୌଣସି ଓଭରରାଇଟ୍ ନ କରିକି କ୍ଲିୟରଲି ନିଜ ନିଜର ନାଁ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଯାହା ଯାହା ଆବଶ୍ୟକ ତାହା ନିଜର କ୍ଲିୟରଲି ମେନସନ୍ କରିବା ଆବଶ୍ୟକ। ଏହା ମୁଖ୍ୟତଃ 0ରୁ 5 ମିନିଟ୍ ପୂର୍ବରୁ ବା ଆନ୍ସର୍ ସିଟ୍ ମିଳିବା ପରେ ଆମେ ଏ ସମସ୍ତ ଫିଲ୍ଅପ୍ କରିବା ନିହାତି ଆବଶ୍ୟକ। କାରଣ ନିଜ ନିଜ ନାଁ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଯଦି ଆମେ କ୍ଲିୟରଲି ଲେଖିବା, ତାହେଲେ ମଧ୍ୟ ଆମ ରେଜଲ୍ଟ ମଧ୍ୟ ଭଲ ଭାବରେ ଆସିବ, ନହେଲେ ରେଜଲ୍ଟରେ ମଧ୍ୟ ଆମ ସମସ୍ୟା ଆସିବ। ତେଣୁ ମୁଖ୍ୟତଃ ନିଜ ନିଜର ନାଁ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଏସବୁକୁ କ୍ଲିୟରଲି ମେନସନ୍ କରିବା ଆବଶ୍ୟକ। ଏହା ହେଉଛି ଆମର ପଏଣ୍ଟ ନମ୍ବର 3। ଏବଂ ପଏଣ୍ଟ ନମ୍ବର 4, ପଏଣ୍ଟ ନମ୍ବର 4 କ'ଣ ଅଛି? ଆଫ୍ଟର ଷ୍ଟାର୍ଟ ଏକ୍ଜାମ୍ 0ରୁ 5 ମିନିଟ୍ସ, ଯେତେବେଳେ ଆମର ଏକ୍ଜାମ୍ ଷ୍ଟାର୍ଟ ହେବ 5 ମିନିଟ୍ ଭିତରେ clearly read on all question in deeply, ନିଜ ନିଜ ସମସ୍ତ ପ୍ରଶ୍ନକୁ ଆମେ ଡିପଲି ପଢ଼ିବା ଦରକାର ବା କ୍ଲିୟରଲି ପଢ଼ିବା ଦରକାର। କାରଣ ଯେତେ ପ୍ରଶ୍ନକୁ ଭଲ ଭାବରେ ପଢ଼ିବା, ବୁଝିବା ଏବଂ ତା ଫଳରେ ମଧ୍ୟ ଆମ ତାର ଉତ୍ତର ଗୁଡ଼ିକ ଆମେ ସହଜରେ ଜାଣିପାରିବା। ପ୍ରାୟତଃ ଷ୍ଟୁଡେଣ୍ଟସ୍ ପ୍ରଶ୍ନକୁ ଭଲ ଭାବରେ ପଢ଼ନ୍ତି ନାହିଁ, ଯାହାଫଳରେ ମଧ୍ୟ ବହୁତ ସମସ୍ୟା ବା ଆସୁଥିବା ପ୍ରଶ୍ନ ମଧ୍ୟ ଭଲ ଭାବରେ ଦେଇପାରନ୍ତି ନାହିଁ, ଶେଷରେ ଆସିକି ବହୁତ ମନ ଖରାପ କରନ୍ତି। ତେଣୁ ପ୍ରଥମ କାମ ହେଉଛି କ'ଣ? ପ୍ରଶ୍ନକୁ ଭଲ ଭାବରେ ବୁଝିବା, ଜାଣିବା, ଯାହାଫଳରେ ଆମେ ଭଲ ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଏବଂ କମ୍ ସମୟରେ ମଧ୍ୟ ଆମେ ଦେଇପାରିବା। ତେଣୁ ପ୍ରଥମ କାମ କ'ଣ ଅଛି? ପ୍ରଶ୍ନକୁ ଭଲ ଭାବରେ ପଢ଼ିବା, ଜାଣିବା, ଯାହାଫଳରେ ଆମେ ତାର ଭଲର ସମସ୍ତ ଉତ୍ତର ମଧ୍ୟ ଆମ କମ୍ ସମୟରେ ସବୁ ସମସ୍ତ ପ୍ରଶ୍ନ ଆମେ ଉତ୍ତର ରଖିପାରିବା। ତେଣୁ ପ୍ରଥମ କାମ କ'ଣ ଅଛି? Clearly read on all questions in deeply, ବା ସମସ୍ତ ପ୍ରଶ୍ନକୁ ଆମେ ଭଲ ଭାବରେ ପଢ଼ିବା ଦରକାର। ଏବଂ ମଧ୍ୟ ପ୍ରଶ୍ନ ପଢ଼ିବା ପାଇଁ ମଧ୍ୟ ବେଶୀ ସମୟ ନେବନି, 5 ମିନିଟ୍ ଭିତରେ ସମସ୍ତ ପ୍ରଶ୍ନକୁ ଭଲ ଭାବରେ ପଢ଼ିବା ଆବଶ୍ୟକ। ଏହା ହେଉଛି ଆମର ପଏଣ୍ଟ ନମ୍ବର 4। ଏବଂ ସେହିପରି ଆମର ପଏଣ୍ଟ ନମ୍ବର 5। ପଏଣ୍ଟ ନମ୍ବର 5ରେ କ'ଣ ଅଛି? ପଏଣ୍ଟ ନମ୍ବର 5 ହେଉଛି ଆମର MCQ ବା ବିକଳ୍ପ ଉତ୍ତର ମଧ୍ୟରେ ସଠିକ୍ ଉତ୍ତର ଚୟନ କର ବା ସର୍ଟ କୋଶ୍ଚିନ୍। ସର୍ଟ କୋଶ୍ଚିନ୍ ଆମର କେତେ ଆସେ? 15 ମାର୍କ ଆସେ। 15 ମାର୍କକୁ ଆମେ 10 ମିନିଟ୍ ସମୟ ନେବ। 15 ମାର୍କକୁ ଆମର 10 ମିନିଟ୍ ଭିତରେ ଆମେ ସମସ୍ତ ଉତ୍ତର ରଖିବା ଆବଶ୍ୟକ। ବା ଯେତିକି ସର୍ଟ କୋଶ୍ଚିନ୍ ବା MCQ ବା ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଚୟନ କର, ସେଥିରେ ଚାରୋଟି ଅପସନ୍ ଥିବ। ତ ତାର ଉତ୍ତର ଲେଖିବା ପୂର୍ବରୁ ନିଜର ସାଇଡ଼୍ରେ ବା ମାର୍ଜିନ୍ ସାଇଡ଼୍ରେ ନିଜର ପ୍ରଶ୍ନ ନମ୍ବର ରଖିବ ଏବଂ ତାର ଉତ୍ତର ସାଇଡ଼୍ରେ କେବଳ ଓନ୍ଲି ଅପସନ୍ ହିଁ ଲେଖିବ, ଅନ୍ୟ କୌଣସି ତାର ପ୍ରଶ୍ନ ବିଷୟରେ ଲେଖିବ ନାହିଁ। କେବଳ ତାର ଓନ୍ଲି ଅପସନ୍ ହିଁ ଲେଖିବ, ଅନ୍ୟ କୌଣସି ତାର ପ୍ରଶ୍ନ ଗୁଡ଼ିକ ଲେଖିବନି। କେବଳ ତାର ସାଇଡ଼୍ରେ ପ୍ରଶ୍ନ ନମ୍ବର ଦେବ ଏବଂ ଏପଟ ସାଇଡ଼୍ରେ ନିଜର ଆନ୍ସର୍ ବା କେବଳ ତାର ସଠିକ୍ ଉତ୍ତରର ଅପସନ୍ ହିଁ ଲେଖିବ। ସେପରି ବି ନମ୍ବର ବା ସେକେଣ୍ଡ ପ୍ରଶ୍ନର ଉତ୍ତର ସେପରି ଓନ୍ଲି ଅପସନ୍ ହିଁ ଦେବ ଏବଂ ଯେଉଁ ପ୍ରଶ୍ନର ଉତ୍ତର ବୁଝା ପଡ଼ୁନି, ତାକୁ ବ୍ଲାଙ୍କ ଛାଡ଼ିଦେବ ବା ଖାଲି ଛାଡ଼ିଦେବ। କେବଳ ସର୍ଟ କ୍ୱେଶ୍ଚିନ୍ ହିଁ ଖାଲି ଛାଡ଼ିବ, ବ୍ଲାଙ୍କ ଛାଡ଼ିବ। ଅନ୍ୟ କୌଣସି ଲଙ୍ଗ କ୍ୱେଶ୍ଚିନ୍ 2 ମାର୍କ, 3 ମାର୍କର କୌଣସି ବ୍ଲାଙ୍କ ଛାଡ଼ିବ ନାହିଁ। ଏବଂ କେବଳ ସର୍ଟ କ୍ୱେଶ୍ଚିନ୍ର ହିଁ ଯାହା ବୁଝା ପଡ଼ୁଛି ତାର ଅପସନ୍ ଲେଖିବ ଏବଂ ଯାହା ବୁଝା ପଡ଼ୁନି, ଶେଷରେ ତାର ବ୍ଲାଙ୍କ ଛାଡ଼ିକି ତାର ଅନ୍ୟ ଗୋଟେ ପରବର୍ତ୍ତୀ ପ୍ରଶ୍ନର ଯିବ। ଏହା ହେଉଛି ଆମର ସର୍ଟ କ୍ୱେଶ୍ଚିନ୍। ସର୍ଟ କ୍ୱେଶ୍ଚିନ୍ ପାଇଁ 10 ମିନିଟ୍ ନେବା ଏବଂ ଯଦି କେବଳ ତାର ଅପସନ୍ ହିଁ ଲେଖିବ। ଯଦି ଅନ୍ୟ କୌଣସି ପ୍ରଶ୍ନର ଉତ୍ତର ବୁଝା ପଡ଼ୁନି କି ତାକୁ ବ୍ଲାଙ୍କ ଛାଡ଼ିଦେବ। ଏହା ହେଉଛି ଆମର ପଏଣ୍ଟ ନମ୍ବର 5। ଏବଂ ସେହିପରି ପଏଣ୍ଟ ନମ୍ବର 6। ପଏଣ୍ଟ ନମ୍ବର 6ରେ କ'ଣ ଅଛି? ଫିଲ୍ ଇନ୍ the blank ବା କରେକ୍ଟ ଦି ସେଣ୍ଟେନ୍ସ ବା ଶୂନ୍ୟସ୍ଥାନ ପୂରଣ କର କିମ୍ବା ବାକ୍ୟଟିକୁ ଠିକ୍ କର। ଆମର ଦେଖ, ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର କିମ୍ବା ବେଳେବେଳେ ଆମର ଶୂନ୍ୟ ସ୍ଥାନ ପୂରଣ କର ଆସେ। ଯଦି ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର ଆସିବ, ତାହେଲେ କ'ଣ ହେବ? ବାକ୍ୟଟି ଭୁଲ ଥିବ କିମ୍ବା ବାକ୍ୟଟି ଠିକ୍ ଥିବ। ଯଦି ବାକ୍ୟଟି ଭୁଲ ଅଛି, ତାକୁ କ'ଣ କରି ଲେଖିବ? ଏପଟ ସାଇଡ଼୍ରେ ନିଜର ପ୍ରଶ୍ନ ନମ୍ବର ଦେବ ଏବଂ ତା ସାଇଡ଼୍ରେ ତାକୁ ଲେଖିବ ଇନକରେକ୍ଟ ବା ଭୁଲ। ଯଦି ଭୁଲ ଅଛି, ତା ତଳେ ଲେଖିବ ଆନ୍ସର୍ ଏବଂ ତାକୁ କରେକ୍ଟ ସେଣ୍ଟେନ୍ସ ବା ତାର ସଠିକ୍ ବାକ୍ୟଟି ଲେଖିବ। ଉପରେ କ'ଣ ଲେଖିବ? ପ୍ରଥମେ ପ୍ରଶ୍ନ ନମ୍ବର ଦେବ, ତା ସାଇଡ଼୍ରେ ଭୁଲ ଅଛି ବୋଲେ ଭୁଲ ଲେଖିବ, ଠିକ୍ ଅଛି ବୋଲେ ଠିକ୍ ଲେଖିବ। ତା ତଳେ ଉତ୍ତର ଲେଖିବ। ଉତ୍ତର ଲେଖି ତାର ସଠିକ୍ ବାକ୍ୟଟି ପୁରାପୁରି ଲେଖିବ। ମନେକର, ଓକେ, ମୁକ୍ତ ଦ୍ରବ୍ୟ ଏକ ବା ମୁକ୍ତ ଦ୍ରବ୍ୟକୁ ଦାମ ଦେବାକୁ ପଡ଼ିଥାଏ। ଏଠାରେ କ'ଣ ହେବ? ଭୁଲ ଅଛି, ମୁକ୍ତ ଦ୍ରବ୍ୟକୁ ଦାମ ଦେବାକୁ ପଡ଼ିନଥାଏ ହେଲା। ତେଣୁ କ'ଣ ଲେଖିବ? ପ୍ରଥମେ ଭୁଲ ଲେଖିବ, ତା ତଳେ ସଠିକ୍ ଉତ୍ତରଟି କ'ଣ ହେବ ଆମର? ମୁକ୍ତ ଦ୍ରବ୍ୟକୁ ଦାମ ଦେବାକୁ ପଡ଼ିନଥାଏ, ଏପରି ଲେଖିବ। ସେପରି ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଯଦି ଭୁଲ ଅଛି, ଭୁଲ ଲେଖିବ, ଠିକ୍ ଅଛି, ଠିକ୍ ଲେଖିବ। ତାପରେ ତଳେ ଆନ୍ସର୍ ଦେବା। ଆନ୍ସର୍ ଦେଲା ପରେ ତାର ସଠିକ୍ ବାକ୍ୟଟି ଲେଖିବ। ଯଦି ଅନ୍ୟ କୌଣସି ପ୍ରଶ୍ନର ଉତ୍ତର ବୁଝା ପଡ଼ୁନି, ତାକୁ ମଧ୍ୟ ଏପରି ବ୍ଲାଙ୍କ ମଧ୍ୟ ଛାଡ଼ିପାରିବ। କେବଳ ସର୍ଟ କ୍ୱେଶ୍ଚିନ୍ର ହିଁ କେବଳ ବ୍ଲାଙ୍କ ଛାଡ଼ିବ, ଅନ୍ୟ କୌଣସି କ୍ୱେଶ୍ଚିନ୍ର ବ୍ଲାଙ୍କ ଛାଡ଼ିବ ନାହିଁ। ଏହା ହେଉଛି ଆମର ପଏଣ୍ଟ ନମ୍ବର 6 ଏବଂ ଏହା ପାଇଁ ମଧ୍ୟ 10 ମିନିଟ୍ ଦେବ। ଏପରି ଆମର 25 ମିନିଟ୍ ଗଲା। ପ୍ରଥମେ କ୍ୱେଶ୍ଚିନ୍ 5 ମିନିଟ୍ ଏବଂ ସର୍ଟ କ୍ୱେଶ୍ଚିନ୍ ପାଇଁ 10 ମିନିଟ୍ ଏବଂ କରେକ୍ଟ ସେଣ୍ଟେନ୍ସ ପାଇଁ ମଧ୍ୟ 10 ମିନିଟ୍। ଏପରି ଆମର 25 ମିନିଟ୍ ପଳେଇଗଲା। ଏବଂ ସେହିପରି 7 number point. 7 number point କ'ଣ ହେଉଛି ଆମର? 7 ନମ୍ବର ପଏଣ୍ଟ ଆମର 2 ମାର୍କ ଆସେ। 2 ମାର୍କ କେତୋଟି ଆସେ? 11ଟି ଆସେ। 2 ମାର୍କ 11ଟି, ମୁଖ୍ୟତଃ ଆମର 22 ମାର୍କ। ଏହା ମୁଖ୍ୟତଃ 20ରୁ 25 ମିନିଟ୍ ଭିତରେ ସମସ୍ତ ପ୍ରଶ୍ନର ଉତ୍ତର ରଖିବା ଆବଶ୍ୟକ। ଯେତିକି ଆମ 2 ମାର୍କ ଅଛି, ସେଇ 2 ମାର୍କ ଆମର 20ରୁ 25 ମିନିଟ୍ ଭିତରେ ଆମର ତାକୁ ପୁରାପୁରି ଲେଖିବା ଆବଶ୍ୟକ। ଏବଂ ପ୍ରତ୍ୟେକ 2 ମାର୍କର ପ୍ରଶ୍ନର ଉତ୍ତର କେବଳ 2ରୁ 3ଟି ବାକ୍ୟରେ ଲେଖିବା ନିହାତି ଆବଶ୍ୟକ। କୌଣସି ବେଶୀ ଲେଖିବ ନାହିଁ କିମ୍ବା ବେଶୀ କମ୍ ଲେଖିବ ନାହିଁ। ତେଣୁ 2 ମାର୍କ ମୁଖ୍ୟତଃ 2ରୁ 3ଟି ବାକ୍ୟରେ ହିଁ ଲେଖିବା ଆବଶ୍ୟକ। ଏବଂ ଯାହା ବୁଝା ପଡ଼ୁଛି, ତା ସାଇଡ଼୍ରେ ପ୍ରଶ୍ନ ନମ୍ବର ଦେବ ଏବଂ ତାର ଉତ୍ତର ଗୁଡ଼ିକ ଲେଖିବ। ଏଥିରେ କୌଣସି ବ୍ଲାଙ୍କ ଛାଡ଼ିବ ନାହିଁ। ଯାହା ବୁଝା ପଡ଼ୁଛି, ପ୍ରଥମେ ତାର ଉତ୍ତର ଗୁଡ଼ିକ ଲେଖି ନେବ। ଏପରି ମାର୍ଜିନ୍ ସାଇଡ଼୍ରେ ନିଜ ପ୍ରଶ୍ନ ଦେବ ଏବଂ ତା'ର ସଠିକ୍ ଉତ୍ତର ଗୁଡ଼ିକ 2ରୁ 3ଟି ବାକ୍ୟରେ ଲେଖିବ। ଏବଂ 2 ମାର୍କ କେତେ ସମୟ ନେବ? 2ରୁ 20ରୁ 25 ମିନିଟ୍ ଭିତରେ ତା'ର ସମସ୍ତ ପ୍ରଶ୍ନର ଉତ୍ତର ରଖିବା ପାଇଁ ଚେଷ୍ଟା କରିବ। ଏହା ହେଉଛି ଆମର ପଏଣ୍ଟ ନମ୍ବର 7। ଏବଂ ସେହିପରି ପଏଣ୍ଟ ନମ୍ବର 8। ପଏଣ୍ଟ ନମ୍ବର 8ରେ ମୁଖ୍ୟତଃ ଆମର ପାର୍ଥକ୍ୟ ଦଶା ଆସେ ବା ଆମର କ'ଣ ପ୍ରତ୍ୟେକ ଆମର ପାର୍ଥକ୍ୟ ଦଶା ଆସେ। ପାର୍ଥକ୍ୟ ଦଶା ଆମର 6ଟି ଆସେ। 6ଟିକୁ ମୁଖ୍ୟତଃ ଆମର ସେହିପରି 20ରୁ 25 ମିନିଟ୍ ଭିତରେ ନେବ। ତେଣୁ ମୁଖ୍ୟତଃ ସେ ପାର୍ଥକ୍ୟ ଦଶା ମୁଖ୍ୟତଃ 6ରୁ 8 ସେଣ୍ଟେନ୍ସ ବା 6ରୁ 8ଟି ବାକ୍ୟ ଭିତରେ ହିଁ ଲେଖିବା ପାଇଁ ଚେଷ୍ଟା କରିବ, ବେଶୀ କୌଣସି ଲେଖିବ ନାହିଁ। ଏବଂ ସବୁବେଳେ ଆମର ପାର୍ଥକ୍ୟ ଦଶା ଗୁଡ଼ିକ ଏପରି ସାରଣୀ କରିକି ଲେଖିବ, କାରଣ ଏପରି ସାରଣୀ କରି ଲେଖିଲେ ଆମର ଯେଉଁମାନେ ଖାତା ଦେଖନ୍ତି ସେମାନଙ୍କୁ ବହୁତ ବା ସାଙ୍ଗେ ସାଙ୍ଗେ ସେମାନେ ବୁଝିପାରନ୍ତି, ବା ଏପରି ଯଦି ଆମେ ସହଜ ଲେଖିବା ସମସ୍ତେ ମଧ୍ୟ ବୁଝିବା ପାଇଁ ସହଜ ହେବ। ତେଣୁ ପ୍ରଥମ ଏପର ମନେକର ଏପରି ମୁକ୍ତ ଦ୍ରବ୍ୟ, ଏପର ମନେକର ଅର୍ଥନୀତି ଦ୍ରବ୍ୟ, ତାହେଲେ ମୁକ୍ତ ଦ୍ରବ୍ୟର 4ଟି ପଏଣ୍ଟ ଲେଖିବ ବା 3ଟି ପଏଣ୍ଟ ନେବ ଏବଂ ଅର୍ଥନୀତି ଦ୍ରବ୍ୟର ମଧ୍ୟ ସେପରି 3ଟି କିମ୍ବା 4ଟି ପଏଣ୍ଟ ଭିତରେ ଲେଖିବା ପାଇଁ ଚେଷ୍ଟା କରିବ। ଓକେ, ତେଣୁ ମୁଖ୍ୟତଃ ଏପରି ସାରଣୀ କରିକି ସମସ୍ତ ଆମର ପାର୍ଥିକ ଦଶାର ଉତ୍ତର ଗୁଡ଼ିକ ଲେଖିବ। ପାର୍ଥିକ ଦଶା ମୁଖ୍ୟତଃ ଆମର 6ରୁ 8ଟି ସେଣ୍ଟେନ୍ସ ଭିତରେ ଲେଖିବା ପାଇଁ ଚେଷ୍ଟା କରିବ ଏବଂ ଏପରି ସାରଣୀ କରିକି ଲେଖିବା ପାଇଁ ଚେଷ୍ଟା କରିବ। ଏହା ମୁଖ୍ୟତଃ 20ରୁ 25 ମିନିଟ୍ ଭିତରେ 6ଟି ପ୍ରଶ୍ନର ଉତ୍ତର ଗୁଡ଼ିକ ରଖିବା ପାଇଁ ଚେଷ୍ଟା କରିବ। ଏହା ହେଉଛି ଆମର ପଏଣ୍ଟ ନମ୍ବର 8। ଏବଂ ସେହିପରି ପଏଣ୍ଟ ନମ୍ବର 9। ପଏଣ୍ଟ ନମ୍ବର 9 କ'ଣ ଅଛି ଆମର? Long question. Long question ମୁଖ୍ୟତଃ 4ଟି ଆସେ ବା 7 ଅଧ୍ୟାୟ ଆମର 4ଟି ଆସେ। ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆମର 22ରୁ 25 ବା 27 ମିନିଟ୍ ଭିତରେ ଲେଖିବା ଦରକାର। ଆମ ଏପରି କ'ଣ ପ୍ରଥମ ହେଉଛି 5 ମିନିଟ୍ ଏବଂ ପ୍ରଶ୍ନ ପଡ଼ିବ। ଦ୍ୱିତୀୟ ହେଉଛି short question 10 minute, second short question ହେଉଛି 10 ମିନିଟ୍, ଆମର 25 ମିନିଟ୍ ପଳେଇଗଲା। ଏବଂ ଆମର ରେଖାଙ୍କିତ, ସରି, ଆମର 2 ମାର୍କ ସେଇ 25 ମିନିଟ୍ ପଳେଇଗଲା। ଆମର 3 ମାର୍କ ମଧ୍ୟ 25 ମିନିଟ୍ ପଳେଇଗଲା। ଆମର ଲଗଭଗ ଆମର କେତେ ମିନିଟ୍ ପଳେଇଗଲା? ଆମର ମୁଖ୍ୟତଃ 25 25 50, ସିଏ 25, ମୁଖ୍ୟତଃ କେତେ 75 ମିନିଟ୍ ପଳେଇଗଲା। 75 ମିନିଟ୍ ପଳେଇଗଲା ପରେ ଆଉ କେତେ ମିନିଟ୍ ରହିଲା ଆମ ପାଖରେ? ଆଉ ରହିଲା 105 ମିନିଟ୍ ବା 105 ମିନିଟ୍ ରହିଲା, ବା ଆମର 1 ଘଣ୍ଟା 15 ମିନିଟ୍ ଭିତରେ ସମସ୍ତ ସର୍ଟ କ୍ୱେଶ୍ଚିନ୍ର ଉତ୍ତର ଗୁଡ଼ିକ ରଖିଦେବ। ଆଉ କେତେବେଳେ କ'ଣ 105 ମିନିଟ୍ ଆମର ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଲେଖିବା ପାଇଁ ଚେଷ୍ଟା କରିବ। ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ 22ରୁ 27 ମିନିଟ୍ ଭିତରେ ଲେଖିବ ଏବଂ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ପ୍ରଥମେ ଭଲ ଭାବରେ ଆସୁଛି, ସେ ପ୍ରଥମେ ତାକୁ ଉତ୍ତର ଲେଖିବ। ଯେଉଁ ଲଙ୍ଗ କ୍ୱେଶ୍ଚିନ୍ଟି ଭଲ ଭାବରେ ଆସୁଛି ବା ସମ୍ପୂର୍ଣ୍ଣ ରୂପେ ଆସୁଛି, ସେଇ ଲଙ୍ଗ କ୍ୱେଶ୍ଚିନ୍ଟି ପ୍ରଥମେ ଲେଖିବା ପାଇଁ ଚେଷ୍ଟା କରିବ। ଏବଂ ଲଙ୍ଗ କ୍ୱେଶ୍ଚିନ୍ କିପରି ଲେଖିବ? ପ୍ରଥମେ ଲେଖିବ ଇଣ୍ଟ୍ରୋଡକ୍ସନ୍ ବା ଡେଫିନେସନ୍। ସେ ଡେଫିନେସନ୍ ବା ଇଣ୍ଟ୍ରୋଡକ୍ସନ୍ 4ରୁ 6ଟି ସେଣ୍ଟେନ୍ସ ଭିତରେ ଲେଖିବ, ବେଶୀ କୌଣସି ଲେଖିବା ପାଇଁ ଚେଷ୍ଟା କରିବନି। ସେ ଇଣ୍ଟ୍ରୋଡକ୍ସନ୍ ପାର୍ଟଟି ଆମର 4ରୁ 6ଟି ସେଣ୍ଟେନ୍ସ ଭିତରେ ଲେଖିବା ପାଇଁ ଚେଷ୍ଟା କରିବ। ଏବଂ ଯଦି ସେଇ ପ୍ରଶ୍ନର ଏଜମ୍ପସନ୍ ଥିବ ବା ସର୍ତ୍ତ ଥିବ, ତାକୁ ମୁଖ୍ୟତଃ 4ରୁ 5 ପଏଣ୍ଟ ଭିତରେ ଲେଖିବ। ଏବଂ ତା'ର ଯଦି ବ୍ୟାଖ୍ୟା ଥିବ ବା ସୂତ୍ରର ବ୍ୟାଖ୍ୟା ଥିବ, ତାକୁ ମଧ୍ୟ ଟେବୁଲ କରିବ, ଟେବୁଲ ମଧ୍ୟ ଆନାଲିସିସ୍ କରିବ। ଟେବୁଲ ଯେପରି ସୁନ୍ଦର ହୋଇଥିବା ଦରକାର ଏବଂ ଡାଇଗ୍ରାମ ମଧ୍ୟ ସୁନ୍ଦର ହେବା ଦରକାର ଏବଂ ତାକୁ ମଧ୍ୟ ଆନାଲିସିସ୍ କରିବାକୁ ପଡ଼ିବ ବା ତାକୁ ବୁଝେଇବାକୁ ପଡ଼ିବ। ଟେବୁଲ କରିବ, ତାକୁ ବୁଝେଇବ, ଡାଇଗ୍ରାମ କରିବ, ତାକୁ ମଧ୍ୟ ବୁଝେଇବ। ଯଦି ତା'ର ଲିମିଟେସନ୍ ବା ସୀମାବଦ୍ଧତା ଅଛି, ତାକୁ ମଧ୍ୟ 4ରୁ 5 ପଏଣ୍ଟ ଭିତରେ ଲେଖିବ। ଏବଂ ଲାଷ୍ଟ ହେଉଛି କନକ୍ଲୁଜନ୍। କନକ୍ଲୁଜନର ମୁଖ୍ୟତଃ ସେପରି 4ରୁ 5ଟି ସେଣ୍ଟେନ୍ସ ଭିତରେ ଲେଖିବା ପାଇଁ ଚେଷ୍ଟା କରିବ ଏବଂ ଏହା ମୁଖ୍ୟତଃ 22ରୁ 27 ମିନିଟ୍ ଭିତରେ ଲେଖିବା ପାଇଁ ଚେଷ୍ଟା କରିବ। ଯେତେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା ବାରମ୍ବାର, ଯଦି ଆମେ ସେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଯଦି ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ ଫଳରେ ଆମେ ଏପରି ଏକ୍ଜାମରେ ଏଇ ସମୟରେ ବା କମ୍ ସମୟରେ ତାକୁ ଲେଖିପାରିବା। ତେଣୁ ଆମକୁ କ'ଣ ଦରକାର? ଅଭ୍ୟାସ ଦରକାର। ଏବଂ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କେତେ ପେଜ୍ ହେବା ଦରକାର? 4 ପେଜ୍ ହେବା ଦରକାର, ମିନିମମ୍ 4 ପେଜ୍, ମ୍ୟାକ୍ସିମମ୍ 6 ପେଜ୍। ଅକ୍ଷର ଗୁଡ଼ିକ ନର୍ମାଲ୍ ହେବା ଦରକାର, ବେଶୀ ବଡ଼ ହେବନି କି ବେଶୀ ଛୋଟ ହେବନି। ତେଣୁ ମୁଖ୍ୟତଃ ମିନିମମ୍ 4 ପେଜ୍ ହେବା ଦରକାର, ମ୍ୟାକ୍ସିମମ୍ 6 ପେଜ୍ ହେବା ଦରକାର। ଏବଂ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଇଣ୍ଟ୍ରୋଡକ୍ସନ୍ ପାର୍ଟରେ 4ରୁ 6ଟି ସେଣ୍ଟେନ୍ସ ଭିତରେ ଲେଖିବ ଏବଂ ଯଦି ସର୍ତ୍ତ ଥିବ 4ରୁ 5 ପଏଣ୍ଟ ଲେଖିବ। ଏକ୍ସପ୍ଲାନେସନ୍ ବା ବ୍ୟାଖ୍ୟା ଥିବ, ତାର ଟେବୁଲ୍ କରିବ, ବୁଝେଇବ, ଡାଇଗ୍ରାମ କରିବ, ବୁଝେଇବ। ତାର ଲିମିଟେସନ୍ ଥିଲେ 4ରୁ 5 ପଏଣ୍ଟ ଭିତରେ ଲେଖିବ। କନକ୍ଲୁଜନ୍ ଥିଲେ ତାକୁ ମଧ୍ୟ 4ରୁ 6ଟି ସେଣ୍ଟେନ୍ସ ଭିତରେ ବା 4ଟି 5ଟି ସେଣ୍ଟେନ୍ସ ଭିତରେ ଲେଖିବା ପାଇଁ ଚେଷ୍ଟା କରିବ। ଏହା ହେଉଛି ପଏଣ୍ଟ ନମ୍ବର 9। ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚିନ୍କୁ 22ରୁ 27 ମିନିଟ୍ ଭିତରେ ବା 22ରୁ ଆମ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ 26 ମିନିଟ୍ ପଡ଼େ, କିନ୍ତୁ ମୁଖ୍ୟତଃ ଯଦି ଆମେ ଭଲ ଲାଗୁଛି ଯେ ପ୍ରଥମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଯଦି ଭଲ ଭାବରେ ବୁଝା ପଡ଼ୁଛି ବା ଭଲ ଭାବରେ ତାକୁ ଲେଖିପାରୁଛେ, ତାକୁ ମୁଖ୍ୟତଃ 22ରୁ 27 ମିନିଟ୍ ଭିତରେ ଲେଖିବା ପାଇଁ ଚେଷ୍ଟା କରିବ। ବା ବେଳେବେଳେ ଯଦି ଆମର ଏ ଲଙ୍ଗ କୋଶ୍ଚିନ୍କୁ ନିଜେ ନିଜେ ମ୍ୟାନେଜ୍ କରିବ। ପ୍ରଥମେ ଲଙ୍ଗ କୋଶ୍ଚିନ୍ କେତେ, ଗୋଟେ ଲଙ୍ଗ କୋଶ୍ଚିନ୍ କେତେ ଗଲା ବା ସେକେଣ୍ଡ ଲଙ୍ଗ କୋଶ୍ଚିନ୍ ତାକୁ ଆମେ କେତେ ସମୟ ଦେଇପାରିବା, ହଁ, ନିଜେ ଭିତରେ ମ୍ୟାନେଜ୍ କରିବା ଶିଖିବା ଦରକାର। ଏହା ହେଉଛି ପଏଣ୍ଟ ନମ୍ବର 9। ଏବଂ ସେହିପରି ପଏଣ୍ଟ ନମ୍ବର 10। ପଏଣ୍ଟ ନମ୍ବର 10 କ'ଣ ଅଛି? Check your answer sheet. ଲାଷ୍ଟକୁ 5 ମିନିଟ୍ ସମୟରେ, ଲାଷ୍ଟକୁ 5 ମିନିଟ୍ ଭିତରେ ରଖିବ ବା 5 ମିନିଟ୍ ହାତରେ ଟାଇମ୍ ରଖିବ। ତାକୁ ମୁଖ୍ୟତଃ ତାକୁ ନିଜର ଆନ୍ସର୍ ସିଟ୍କୁ ଚେକ୍ କରିବ ଭଲ ଭାବରେ, ନାଁ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଠିକ୍ ଅଛି ନା ନାହିଁ ଏବଂ ତା ସହିତ ସମସ୍ତ ପ୍ରଶ୍ନର ଉତ୍ତର ଅଛି, ତାକୁ ମଧ୍ୟ କିପରି ଭଲ ଭାବରେ ଲେଖିଛ ନା ନାହିଁ। ଯେଉଁ ସାଇଡ଼୍ରେ ମାର୍ଜିନ୍ ଦେଇଛ, ମାର୍ଜିନ୍ର ପ୍ରଶ୍ନର ବା ପ୍ରଶ୍ନ ନମ୍ବର ଗୁଡ଼ିକ ଠିକ୍ ଅଛି ନା ନାହିଁ। ଯଦି ପ୍ରଶ୍ନ ନମ୍ବର ଭଲ ଭାବରେ ଦେଇନ, ତାହେଲେ ମଧ୍ୟ ଆମ ରେଜଲ୍ଟ କମିଯିବ। ତେଣୁ ମୁଖ୍ୟତଃ 5 ମିନିଟ୍ ହାତରେ ରଖିକି ନିଜର ଆନ୍ସର୍ ସିଟ୍କୁ ଭଲ ଭାବରେ ଚେକ୍ କରିବ। ଏବଂ at last, thank you, keep smiling, be happy, all the best, keep learning. Again, thank you.